ହଁ।
ଏ ଛାଡ଼ ସେ କଥା ଯୋଗଣିକିଆ ଛାଡ଼। ମୁଁ ଯଦି ତୋ ଆପେଲ ନେଲି ତ ତମ ବାନାନା ନେବୁ। କହିଲୁ ତୋ ଆପେଲ ଗୋଟା କେତେ ପଇସା?
ଧକ୍କା ଧକ୍କା ଜଗଣିଖିଆ, ମୋର ଏଠି ଗୋଟା ବିକ୍ରି ହୁଏନି ମ, ଯାହା ନବୁ ହଳେ।
ତୋର ହଳ ଦରିଆ, କିନ୍ତୁ ଆମ ଘୋଡ଼ାରେ ଗୋଟା ଦରିଆ।
ହଁ। କଣ?
ଆମ ଘୋଡ଼ା ମାର୍କେଟରେ ହାଇଲାଇଟ୍ କରୁଛି ଗୋଟା ଦରିଆ।
କାଇଁ, ଲୋକ ଦିଟା ଦିଅନ୍ତିନି?
ଆମେ ଗୋଟା ବିକ୍ରି କରୁ, ତାପରେ ଫେଣା ଦରିଆ।
ଓହୋ।
ହଉ, କହିଲ ତମ ଆପେଲ ଗୋଟା କେତେ ପଇସା?
କଣ?
ନା, କେତେ ଟଙ୍କା?
କେତେ ଟଙ୍କା?
ହଁ, ଗୋଟେ ଚେକ୍ କରିବାକୁ ଦଉନା, ଦେଖିବା।
ଚେକ୍ କରିବାକୁ ଦେବି, ଦେଖିବା।
ହଁ ହଁ।
ନବୁ ଯଦି ନଉନୁ, କେତେ ଫୁଲେଇ ହଉଛୁ ବା।
ନବେକୁ କହୁଛୁ। ହଉ ଦେ, ଗୋଟେ ଚେକ୍ କରିବାକୁ ଦେ, ତାପରେ ଦେଖିବା।
ହଉ ହଉ, ନ ଏଇଠି ଠିଆ ହେଇଥିବୁ, କୁଆଡ଼େ ଯିବୁନୁ, କଦଳୀ କି ହଲାହଲି କରିବୁନୁ।
ଛିଡ଼ା ହେଇ, ଛିଡ଼ା ହେଇ।
ଶୁଭିଲା? ମୁଁ ଝୁଡ଼ି ଥୋଇକି ଆସେ।
ହଁ, କିରେ, ତା ଆପେଲ ଖାଇଲା ପୂର୍ବରୁ ଆମେ ଆମ ଘୋଡ଼ା ବାନାନା ଚେକ୍ କରିଦବା, ଆମ ବାନାନା ଖଟା କି ମିଠା। ଟିକେ କଷାଳିଆ, କିନ୍ତୁ ଷ୍ଟ୍ରଙ୍ଗ। ଘୋଡ଼ା କଦଳୀ।
प्यार हमारा अमर रहेगा, याद करेगा जहां।
ଆରେ ଜଗଣିଖିଆ, ମତେ ଏମିତି କୁଣ୍ଡେଇ ଧରିଥିବୁ ନା ଏ ମୀନାର ଆପେଲ ଦିଟା ଧରିବୁ?
ନାଟା ତାହେଲେ ମୀନା। ଭଲ ଆପେଲ ଆଣିଛୁ, ଗୋଲ ଗୋଲ କଲର ଦିଆ ଆପେଲ ଆଣି ମତେ ଖାଇବାକୁ ଦଉଛୁ।
ମଲା ମଲା, ଏ ଜଗଣିଖିଆ କଣ ଭିକୁ ସେ ଡାଇଲଗ କହିଲାଣି।
Yes, my darling, I myself, Constable Bhiku Seth. Constable Bhiku Seth. ଯେତେବେଳେ ଶାଗୁଣା ବସିଛି ଡେଣାମିନି ନାଟକରେ ଭିକୁ ସେଠର ମୃତ୍ୟୁ ହେଲା, ସେତେବେଳେ ମୋରି ଜନ୍ମ।
ହଁ।
ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ ଭିକୁ ସେଠ।
ଧକ୍କ ଧକ୍କ ଜଗଣିଖିଆ, ତୋ ନା ଭିକୁ ସେଠି କାଇଁ ରଖିଲେ ବା? ତୋ ବାପା ମାକୁ କହିଲୁନି ତୋ ନା ରାବଣ କି ମହିଷାସୁର ରଖିଥାନ୍ତେ।
ଭଲ କହିଲ ମୀନା ଡାର୍ଲିଂ।
ହଁ।
ସେତେବେଳେ ମୁଁ କଥା କହିବା ଶିଖିନଥିଲି।
ଆଉ କଣ କରିଥାନ୍ତ?
ତା ନହେଲେ
ହଁ,
ଏତେବେଳକୁ ତ୍ରିପୁରା ବିଜୟୀ ଦଶାନନ ରାବଣ ରୂପରେ ଦେଖିଥାନ୍ତ।
କଣ?
ହା ହା ହା
ଆହା ହା ଆହା ହା ଆହା ହା।
ହା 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 ହା। କିରେ, ତମେ କଣ ପାଇଁ ହସିଲ ମୀନା ଡାର୍ଲିଂ?
କଣ ହେଲା ବା? ଆଁ, କଣ ପାଇଁ ହସୁଥିଲି?
ତମେ କଣ ପାଇଁ ହସିଲ? ହଁ, ଆଉ
ନାଇଁ ମ, ତମେ ରାବଣ କି ମହିଷାସୁର ହେଇ ଜନ୍ମ ହେଇଥିଲେ, ମୁଁ ମନ୍ଦୋଦରୀ କି ସୁପର୍ଣ୍ଣଖା ହେଇ ଜନ୍ମ ହେଇଥାନ୍ତି, ସେଇଥିପାଇଁ ଏଇଭଳିଆ ହସୁଥିଲି ଆଉ।
ହଁ, ଲୋ, ସେମାନେ ଲେଡିଜ ଷ୍ଟାଫ ଥିଲେ ନା?
ହଁ, କଣ?
କେତେ ଟଙ୍କା?
କେତେ ଟଙ୍କା?
ହଁ, 20 ଟଙ୍କା।
ହେଇଠି ବା ଭିକୁ ବାବୁ, ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ ତମ ପାଖରୁ ପଇସା ନେବି, ତମେ କଥା କହିପାରୁଛ?
ସ୍ନେହ ସମ୍ପର୍କ ତ ୟା ଭିତରେ ଆପୁଲ ସ୍ନେହ ସମ୍ପର୍କ ବଢିଆ ହେଲା, ମୁଁ ଜାଣିପାରିଲିନି ଲୋ, କେମିତି ହେଲା?
ଆଉ
ହଁ
ତମ କଦଳୀ ଚୋପାରେ ମୋ ଗୋଡ଼ ଖସେଇ ତମେ ଯେତେବେଳେ ମୋତେ କୁଣ୍ଡେଇ ଧରିଲ, ମୋ ଦେହ ଖାଲି ଶିରଶିରି ହେଇଗଲା।
ହଁ, ଧଇଲି। ହଁ, ତାପରେ?
ସେତେବେଳେ ଆମ ଭିତରେ ପ୍ରଥମ ସମ୍ପର୍କ ତିଆରି ହେଲା।
ହଁ, ତାପରେ?
ତାପରେ ତାପରେ ତମେ ଯେତେବେଳେ ମୋ ଆପେଲ ଦିଟାକୁ ଧରିଲ ଧରିଲ,
ତାପରେ ଧରିଲି, ଧରିଲି, ଧରିଲି।
ଆମ ସମ୍ପର୍କ ଆଉ ଟିକେ ମଜବୁତ ହେଇଗଲା।
ଏ ସମ୍ପର୍କ ମାନେ ଆଉ କିଛି ନୁହଁ ତ?
ମୁଁ ବି ସେଇଆ ଭାବୁଛି, ଏଇ କେଇ ଦିନର ସମ୍ପର୍କ ନା ଆଉ କିଛି?
ଏ କିଛିର ମାନେ ପ୍ରେମ ନୁହଁ ତ?
ଏ ପ୍ରେମର ମାନେ ବିବାହ ନୁହେଁ ତ? ଭିକୁ ବାବୁ କୁଆଡ଼େ ଗଲା? ଭିକୁ ବାବୁ, ଆରେ ଏଇଠି କଣ ସେଠି କରୁଛନ୍ତି? ଏ ଭିକୁ ବାବୁ, କଣ ଭାବୁଛ?
ହଁ, ଭାବୁଥିଲି ଏ ଆପେଲ।
କଣ?
ଭାବୁଥିଲି କଣ କି ଶୀତ ଦିନ ଭିତିରିଆ ଟିକେ ଚାଲିଗଲି। ଭାବୁଥିଲି ଯଦି ଆମ ବାହାଘର ହେଇଯିବ ତାହେଲେ ଆମ ହନିମୁନ କୋଉଠି ହବ?
ହନିମୁନ କୋଉଠି
କୋଉଠି ହବ? କୋଉଠି ହବ?
କୋଉଠି ହବ?
କୋଉଠି ହବ?
କୋଉଠି ବା?
ଦାର୍ଜିଲିଂରେ।
କଣ?
ଦାର୍ଜିଲିଂରେ ବଢିଆ ହବ, ଶୀତ ଦିନ କୁଲୁ କୁଲୁ। ତମେ ଗୋଟେ କଣ ଭିତିରିଆ ଭାବି ପକେଇଲ?
ନାଇଁ ନାଇଁ।
ହଁ, କଣ ଭାବୁଛ?
ମୁଁ ଭାବୁଥିଲି ଆମର ଛୁଆ ହେଲେ ତା ନା କଣ ଦବା?
ହଁ। ଏଇଥିପାଇଁ ଇଣ୍ଡିଆ ହାରୁଛି ଆଉ।
କଣ?
ଏଇଥିପାଇଁ ଇଣ୍ଡିଆ ହାରୁଛି। ଛୁଆ ହବ ମାନେ 12ଟା ଛୁଆ।
ଆଉ 12ଟା?
ଆଉ ତମେ ଅମ୍ପିଆର, ମୁଁ ଅମ୍ପିଆର, ଛୁଆ ଖେଳି ଚାଲିଲେ।
ସମ୍ଭାଳି ପାରିବ? ଖାଇବାକୁ ଦେଇପାରିବ?
ଛାଡ଼, ଯଦି ଛୁଆ ହେଲା ତା ନାଁ କଣ ଦବା?
ତା ନା କଣ ଦବା?
କଣ ଦବା?
କଣ ଦବା?
ହଁ, ଭଲ ହବ ମୀନା ଦବା।
କଣ? ମୀନା?
ମୀନା ଦବା।
ନା ନାଇଁ।
ଆଉ ଏ ନା, ମୀନା।
ବିକୁ। ବିକୁ।
ଏ ମୀନା।
ବିକୁ।
ଓ ମାଇ ସୁଇଟି ଡାର୍ଲିଂ।
କିଛି।